ଭଗବତେ ବାସୁଦେବାୟ।
ଯେତେବେଳେ ଗୋପାଳମାନେ ସମସ୍ତେ ଜାଣିଗଲେ ଚନ୍ଦ୍ରସେନାଙ୍କ ପୁରରେ ଚୋର ପଶିଛି, ଚନ୍ଦ୍ରସେନାଙ୍କ ରାଣୀଙ୍କ ପାଖରେ, ରାଧାଙ୍କ ପାଖରେ ଏବଂ ତାଙ୍କ ନଣନ୍ଦଙ୍କ ପାଖରେ ସେ ପୁରୁଷଟିଏ ଶୋଇଛି। ତେଣୁ ସମସ୍ତେ ଆଜି ରାଗି ଯାଇଛନ୍ତି। କିଏ କହୁଛନ୍ତି ମାରିପକା, କିଏ କହୁଛନ୍ତି ନେଇକି କଂସରାଜା ପାଖରେ ଦେଇଦିଅ, କିଏ କହୁଛନ୍ତି ବାଘ ମୁହଁକୁ ଠେଲିଦେବା। ଏମିତି କହି ଯେତେବେଳେ ସମସ୍ତେ ଗୋଳ କରୁଛନ୍ତି, ଏହି ସମୟରେ ପ୍ରଭୁ ମଦନ ସ୍ୱରୂପ ଛାଡ଼ି ବାଳ ରୂପକୁ ଧରିଥିଲେ। ସେଇ ବାଳ ରୂପକୁ ଧରି ସେଇ ରାଧା ଆଉ ତାଙ୍କ ନଣନ୍ଦଙ୍କ ମଝିରେ ଶୋଇ ପଡ଼ିଛନ୍ତି, ଗୋଡ଼ ହାତକୁ ହଲଉଛନ୍ତି। ଏ ଗୋପବାସୀମାନେ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ସେତେବେଳେ କ'ଣ ଦେଖିଲେ? ଭାବିଲା ଏ କେଉଁ ମାୟା ଜାଣି ନ ପାରିଲି, ଉଞ୍ଚାଇ ଥିଲି ଲଉଡ଼ି ଭଲା ନ ମାଇଲି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନ ଜାଣି ବାଳକ ହତ୍ୟା ପାପ ଅର୍ଜୁଥିଲି, ଭୂଇଁକ ନ ଛୁଇଁ ମୁଖେ ହରି ହରି ବୋଲି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ଚନ୍ଦ୍ରସେନା ଦେଖିଦେଲେ ରାଧାଙ୍କ ପାଖରେ, ତାଙ୍କ ନଣନ୍ଦଙ୍କ ପାଖରେ ମଝିରେ ଶୋଇଛନ୍ତି କହ୍ନେଇ, ସେଇଠି ତଳେ ବସି ପଡ଼ିଲେ ମୁଣ୍ଡରେ ହାତ ଦେଇ। କହିଲେ, ଆହା, କେତେ ବଡ଼ ଭୁଲଟାଏ ମୁଁ କରିଥାନ୍ତି ଆଜି, କେତେ ବଡ଼ ଭୁଲଟାଏ ମୁଁ କରିଥାନ୍ତି ଯଦି ଏ କେନ୍ଦୁସର ଲଉଡ଼ିଟାକୁ ଉଠେଇଥିଲି ପିଟିବା ପାଇଁ। ଯଦି ମୁଁ ପିଟି ଦେଇଥାନ୍ତି ତାହେଲେ ବାଳ ହତ୍ୟାର ଦୋଷଟାକୁ ମୁଁ ମୁଣ୍ଡେଇଥାନ୍ତି। ଏ ଲଉଡ଼ିର ଆଘାତ ଏ କଣା ଶିଶୁଟା କେମିତି ସହିଥାନ୍ତା? ଜମା ବି ସହିପାରିନଥାନ୍ତା। ତେଣୁ ଆଜି ପ୍ରଭୁ ମୋତେ ରକ୍ଷା କରିଦେଲେ, ପ୍ରଭୁ ମୋତେ ରକ୍ଷା କରିଦେଲେ। ଯାହା ହଉ ମୁଁ ଏ ଲଉଡ଼ିରେ ପିଟି ନାହିଁ, ଯଦି ପିଟିଥାନ୍ତି ନା ତାହେଲେ ସବୁକିଛି ଅସୁବିଧା ହେଇଯାଇଥାନ୍ତା, ଆଜି ସବୁକିଛି ଅସୁବିଧା ହେଇଯାଇଥାନ୍ତା। ଆଉ କ'ଣ କହୁଛନ୍ତି ଚନ୍ଦ୍ରସେନା? କ୍ରୋଧାନ୍ଧରେ ବାଳ ହତ୍ୟା କରୁଥିଲି ଆଜ, କଳା ପୁଅ ସହନ୍ତା କାହୁଁ ଲଉଡ଼ି ତେଜ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେ ବଣ ଲଉଡ଼ି ବାଜି ବୃକ୍ଷ ହନ୍ତି ଚୂନା, କାହୁଁ ତା ସହି ପାରନ୍ତା ମୋର ଅଙ୍ଗନା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଚନ୍ଦ୍ରସେନା କହୁଛନ୍ତି, ଏ ଯେଉଁ କେନ୍ଦୁସର ବାଡ଼ି, ଏ ବାଡ଼ିକି ଗୋଟିଏ ପାହାର ପକେଇଲେ ଗଛ ଗୁଡ଼ିକ ଭାଙ୍ଗିକି ଛିନି ଛତ୍ର ହେଇଯାଉଛି। ଆଉ ଏଇ ବାଡ଼ିରେ ଯଦି ମୁଁ ମାରିଥାନ୍ତି, ସେ ବାଳ ହତ୍ୟା କରିଥାନ୍ତି, ତାହେଲେ ଆଜି ମୋର ଅବସ୍ଥା କ'ଣ ହେଇଥାନ୍ତା? ତା ଛଡ଼ା ମୋର କୋମଳମତୀ ରାଧାରାଣୀଙ୍କ ପିଠିରେ ଯଦି ବସି ଯାଇଥାନ୍ତା ଏ ବାଡ଼ିଟା, ତାହେଲେ ରାଧା କ'ଣ ଆଉ ବଞ୍ଚିଥାନ୍ତା? ରାଧାଟା ବି ମରିଯାଇଥାନ୍ତା, ମୋ ଭଉଣୀଟା ବି କେମିତି ବଞ୍ଚିଥାନ୍ତା? ଯାହା ହଉ ଭଗବାନ ମୋତେ ରକ୍ଷା କରିଦେଲେ, ଯାହା ହଉ ମୁଁ କେନ୍ଦୁସର ଲଉଡ଼ିରେ ତାକୁ ପିଟିନି। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଜଣାଉଛନ୍ତି ଚନ୍ଦ୍ରସେନା, ହେ ପ୍ରଭୁ ରକ୍ଷା କରିଦେଇଛ ମୋତେ, ରକ୍ଷା କରିଦେଇଛ। ଆଉ କ'ଣ କହୁଛନ୍ତି ଚନ୍ଦ୍ରସେନା? କରମ ସୁଭାଗ୍ୟ ମୋର ଅଟଇ ତ ଭଲା, ଦୈବ ମୋତେ ତ ଆସି ସପକ୍ଷ ହୋଇଲା।
ଦୈବ ମୋତେ ତ ଆସି ସପକ୍ଷ ହୋଇଲା, ଦୈବ ମୋତେ ତ ଆସି ସପକ୍ଷ ହୋଇଲା।
ମୁଁ ଅବା କାହାର ମୁଖ ଚାହାନ୍ତି ଲୋକିତେ, ନଗ୍ର ନର ନାରୀ କିସ ବୋଲିଥାନ୍ତେ ମୋତେ।
ନଗ୍ନ ନର ନାରୀ କିସ ବୋଲିଥାନ୍ତି ମୋତେ, ନଗ୍ନ ନର ନାରୀ କିସ ବୋଲିଥାନ୍ତି ମୋତେ।
ଆଜି ଚନ୍ଦ୍ରସେନା ମୁଣ୍ଡରେ ହାତ ଦେଇ ସେଇଠି ବସିଛନ୍ତି ପଲଙ୍କ ପାଖରେ। ଗୋପାଳମାନଙ୍କୁ କହୁଛନ୍ତି, ହେ ଗୋପାଳ ଭାଇମାନେ, ଆଜି କେତେ ବଡ଼ ଭୁଲଟାଏ ମୋର ହେଇଯାଇଥାନ୍ତା। ଆଜି ମୁଁ ଜାଣି ଶୁଣି ଗୋଟେ ବାଳ ହତ୍ୟାର ଦୋଷ ମୁଣ୍ଡେଇଥାନ୍ତି, ସ୍ତ୍ରୀ ହତ୍ୟାର ଦୋଷ ମୁଣ୍ଡେଇଥାନ୍ତି, ଆଉ ଭଗ୍ନୀ ହତ୍ୟାର ଦୋଷକୁ ମୁଣ୍ଡେଇଥାନ୍ତି। ଆଜି ତିନି ଜଣଙ୍କର ହତ୍ୟାର ଦୋଷ ଆଜି ମୁଣ୍ଡେଇଥାନ୍ତି। ଆଉ ଏ ଜନ୍ମ ଜନ୍ମ ପର୍ଯ୍ୟନ୍ତ, ଏ ଜନ୍ମ ଜନ୍ମ ପର୍ଯ୍ୟନ୍ତ ମୁଁ ସୁଖ ପାଇନଥାନ୍ତି। ଆଜି କେବଳ ରକ୍ଷା କରିଦେଇଛନ୍ତି ମୋତେ ପ୍ରଭୁ। ଏତେ ବଡ଼ ପାପରୁ ଆଜି ମୁଁ ରକ୍ଷା ହେଇଯାଇଛି। ଜନ୍ମ ଜନ୍ମ ପର୍ଯ୍ୟନ୍ତ, କାଳ କାଳ ପର୍ଯ୍ୟନ୍ତ ମୋ ମୁଣ୍ଡରେ ଦୋଷଟା ଲାଗିକି ରହିଥାନ୍ତା। ହେ କୃପାମୟ, ଆପଣ କୃପା କଲେ, ତେଣୁ ସେଥିପାଇଁ ଏତେ ବଡ଼ ପାପରୁ ମୁଁ ରକ୍ଷା ପାଇଗଲି, ଏତେ ବଡ଼ ପାପରୁ ରକ୍ଷା ପାଇଗଲି। ମୁଣ୍ଡରେ ହାତ ଦେଇ ବସିଛନ୍ତି ଗୋପାଳ ଭାଇମାନେ, କହୁଛନ୍ତି, ଆରେ ଚନ୍ଦ୍ରସେନା, ତୁ ନ ଜାଣି ନ ଶୁଣି ଏତେ ବଡ଼ ପାଟିଟାଏ କରୁଥିଲୁ ସକାଳୁ, କିଛି ନ ଜାଣି ନ ଶୁଣି ତୁ ରାଧାକୁ କୂଳଟା ବୋଲି କହୁଥିଲୁ, କିଛି ନ ଜାଣି ନ ଶୁଣି ତୁ ଭଉଣୀଟାକୁ ଭଉଣୀଟା ନାଁରେ କଳଙ୍କ ବୋଳୁଥିଲୁ। ତୋ କଥାକୁ ମାନି ଆମେ ଘର ଭିତରେ ପଶିଥିଲୁ, ଆମେ କେତେ କଥା ନ କହିଛୁ। ତେଣୁ ଚନ୍ଦ୍ରସେନାଙ୍କର କଥା ଦେଖି ଏ ଗୋପାଳମାନେ କ'ଣ କହୁଛନ୍ତି? ଯେତେ ଲୋକ ଆସିଥିଲେ ଦେଖିବାର ପାଇଁ, ବାଳକ ମୂରତି ସେଇ ନୟନରେ ଚାହିଁ।
ବାଳକ ମୂରତି ସେହି ନୟନରେ ଚାହିଁ, ବାଳକ ମୂରତି ସେହି ନୟନରେ ଚାହିଁ।
ଉପହାସ କରି ଚନ୍ଦ୍ରସେନାକୁ ବୋଇଲେ, ୟା ପରି ପାଗଳ ଲୋକ ନାହିଁ ଭୂମଣ୍ଡଳେ।
ୟାପରି ପାଗଳ ଲୋକ ନାହିଁ ଭୂମଣ୍ଡଳେ, ୟାପରି ପାଗଳ ଲୋକ ନାହିଁ ଭୂମଣ୍ଡଳେ।
ଲୋକ କହିଲେ, ଆଠାରୁ ପାଗଳ ଦୁନିଆରେ କେହି ନାହାନ୍ତି, ଏ ଚନ୍ଦ୍ରସେନା ଠାରୁ ପାଗଳ ଦୁନିଆରେ କେହି ନାହାନ୍ତି। ତାରି କଥାରେ ଆମେ ଦେଖିଲୁ ଆମେ କେମିତି ପାଗଳା ହେଇକି ଆସିଛନ୍ତି। ୟାର ବୋଧେ ପିତ୍ତ ବୃଦ୍ଧି ହେଇଯାଇଛି, ତାର ପିତ୍ତଟା ମୁଣ୍ଡକୁ ଉଠି ଯାଇଛି, ସେଇଥିପାଇଁ ସେ ଏମିତି କଥା କଲା। ରାଧାଙ୍କ ନାଁରେ କଳଙ୍କ ବୋଳିଲା, ନିଜ ଭଉଣୀ ନାଁରେ କଳଙ୍କ ବୋଳିଲା। ତେଣୁ ଆଠାରୁ ବଡ଼ ପାଗଳ ଦୁନିଆରେ କେହି ନାହାନ୍ତି। ଆଉ କ'ଣ କହୁଛନ୍ତି ଲୋକମାନେ? କେବଳ ଏହାକୁ କଲା ନିଶେ ପିତ୍ତ ବ୍ୟାଧି, କେବଳ ଦୈବ ଦେଲା ଆକୁ ଦୁର୍ବୁଦ୍ଧି।
କେବଳ ଦୈବ ଦେଲା ଆକୁ ଦୁର୍ବୁଦ୍ଧି, କେବଳ ଦୈବ ଦେଲା ଆକୁ ଦୁର୍ବୁଦ୍ଧି।
ତେଣୁ ଗୋପାଳମାନେ କହୁଛନ୍ତି, ଏମାନଙ୍କୁ ଦୁର୍ବୁଦ୍ଧି କିଏ ଦେଲା? ଏ ଚନ୍ଦ୍ରସେନାକୁ ଦୁର୍ବୁଦ୍ଧି କିଏ ଦେଲା? ତେଣୁ ଆଜି କେତେ ବଡ଼ ଅଘଟଣ ଘଟି ଯାଇଥାନ୍ତା। ଲୋକମାନେ ଆଉ କ'ଣ କହୁଛନ୍ତି? କେବଲେ ଗଞ୍ଜାଇ କାଲି ଏହି ଖାଇଥିଲା, ବାସି ନିଶା ଛୁଙ୍କ ଆଜି ମୁଣ୍ଡକୁ ଉଠିଲା।
ବାସି ମିଶା ଛୁଙ୍କ ଆଜି ମୁଣ୍ଡକୁ ଉଠିଲା, ବାସି ନିଶା ଛୁଙ୍କ ଆଜି ମୁଣ୍ଡକୁ ଉଠିଲା।
କେବଲେ ପାଗଳ ନିଶେ ହୋଇଲାଟି ସେଇ, କେବଲେ ଭୂତ ଲାଗିଛି ଗୋଷ୍ଠେ ଥିଲା ଯାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେହି କେହି କହୁଛନ୍ତି, ଏ ବୋଧେ କାଲି ରାତିରେ ଗଞ୍ଜେଇ ଖାଇଥିଲା, ସେଇଥିପାଇଁ ନିଶାଟା ହେଇଯାଇଛି, ଆଉ ସେ ନିଶା ଭଳରେ ଆଜି ଇଆଡ଼ୁ ସିଆଡ଼ୁ ଗପୁଛି। ତେଣୁ ଆ ଭଳି ପାଗଳ ଦୁନିଆରେ କେହି ବି ନାହାନ୍ତି। ଆରେ ଚନ୍ଦ୍ରସେନା, ତୁ ଏତେ ବଡ଼ ପାଗଳଟା। ଆଉ କେହି କେହି କହୁଛନ୍ତି, ତାକୁ ବୋଧେ କାଲି ଭୂତ ଲାଗିଛି, କାଲି ରାତିରେ ଗୋଗୋଷ୍ଠରେ ଥିଲା, ରାତିରେ ଗୋଗୋଷ୍ଠରେ ଥିଲା ତ ସେଠି ବୋଧେ ଗୋଟେ ଭୂତ ଲାଗିଯାଇଛି ତାଠେଇ, ତେଣୁ ସେଇଥିପାଇଁ ଏଭଳି ଭୂତର ପ୍ରଳାପ କରୁଛି। ଦେଖ କେତେ ବଡ଼ ଘଟଣା ଘଟେଇ ଦେଲା ଇଏ ଚନ୍ଦ୍ରସେନା। ଆମେ ମୂର୍ଖ ଗୁଡ଼ା ତାରି ବୁଦ୍ଧିରେ ପଡ଼ି ଆସି ରାଧାଙ୍କ ପାଖରେ ପହଞ୍ଚିଛୁ। ତାପରେ କ'ଣ ହେଲା?
ଏହି ରୂପେ ଉପହାସ କରିଲେ ଗୋପାଳେ, ମିଛ କଥା ବୋଲି କରି ମଣିଲେ ସକଳେ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଏହିପରି ଉପହାସ କରିଲେ ଗୋପାଳ, ମିଛ କଥା ବୋଲି କରି ମଣିଲେ ସକଳ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ତେଣୁ ସମସ୍ତ ଗୋପାଳମାନେ ତିରସ୍କାର କରି ଆଜି ଚନ୍ଦ୍ରସେନାକୁ କହୁଛନ୍ତି, ଛି ଛି, ତୋ ମୁଖରେ ଟିକେ ଲାଜ ନାହିଁ ଚନ୍ଦ୍ରସେନା, ତୁ ଏତେ ବଡ଼ ପାଗଳ, ଆଜି ନିଜ ପରିବାରକୁ ନିଜେ ବଦନାମ କରୁଛୁ, ନିଜ ରାଧାକୁ, ରାଧା ଭଳି ସୁନ୍ଦରୀ ସ୍ତ୍ରୀ ପାଇ ତୁ ରାଧାଙ୍କ ନାଁରେ କଳଙ୍କ ବୋଳୁଛୁ, ନିଜ ଭଉଣୀ ନାଁରେ କଳଙ୍କ ବୋଳୁଛୁ, ତତେ ଟିକେ ଲାଜ ଲାଗୁନି, ତତେ ଟିକେ ସରମ ଲାଗୁନି ରେ ଚନ୍ଦ୍ରସେନା? ଏଥର ଚନ୍ଦ୍ରସେନାକୁ ସମସ୍ତେ ଗାଳି କରି ଯେତେବେଳେ ଗୋପାଳମାନେ ଚାଲି ଯାଉଛନ୍ତି, ଏହି ସମୟରେ ରାଧାଙ୍କର ନିଦ ଭାଙ୍ଗିଗଲା। ରାଧାରାଣୀ ଦେଖୁଛନ୍ତି ତାଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି ଚନ୍ଦ୍ରସେନା। ସାମ୍ନାରେ ଚନ୍ଦ୍ରସେନାକୁ ଦେଖି ରାଧାଙ୍କ ମନରେ ଛନକା ପଶିଯାଇଛି। ତେଣୁ କୃଷ୍ଣଙ୍କୁ ପାଖରେ ଦେଖି ଆହୁରି ମଧ୍ୟ ଡରି ଯାଇଛନ୍ତି, କିନ୍ତୁ ଜାଣିନାହାନ୍ତି ଯେ କୃଷ୍ଣଙ୍କର ସେ ମଦନ ରୂପ ନାହିଁ, କୃଷ୍ଣ ବାଳ ରୂପରେ ଶୋଇଛନ୍ତି। ତେଣୁ ଚନ୍ଦ୍ରସେନାକୁ ଚାହିଁ କ'ଣ କହୁଛନ୍ତି ରାଧାରାଣୀ? ରାଧାରାଣୀ ଆଖି ମଳି ଯେତେବେଳେ ଚନ୍ଦ୍ରସେନାକୁ ଚାହିଁଛନ୍ତି କ'ଣ ହେଲା? ରାଧିକା କାତର ହୋଇ ଆଖି ମଳି ପୁଣି କୃଷ୍ଣକୁ ଚାପଡ଼େ ମାରି ବୋଲଇ ତରୁଣୀ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଯଶୋଦା ନଗରେ ଯାଇ ଥିଲି ଆଜି ମୁହିଁ, ଧାଇ ଗଣ ସହିତରେ ସୁଖେ ନିଦ୍ରା ଯାଇ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ପରିହାସେ କୃଷ୍ଣକୁ ମୁଁ ଆଣିଲି ଚୋରାଇ, ପ୍ରବେଶ ମାତ୍ରକେ ମାଗେ ଖାଇବାର ପାଇଁ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଆଖି ମଳି ଯେତେବେଳେ ରାଧାରାଣୀ ଚନ୍ଦ୍ରସେନାକୁ ଚାହୁଁଛନ୍ତି, ଆଉ ଚନ୍ଦ୍ରସେନାକୁ ଦେଖି ଡରି ମରି କହୁଛନ୍ତି, ତମେ କେତେବେଳେ ଆସିଲ? ତମେ କେତେବେଳୁ ଆସିଲଣି? ଏତେ ସମୟ ମୋତେ ନିଦ୍ରା ହେଇଯାଇଥିଲା। ଆଉ କହ୍ନେଇକି ଦେଖିଦେଲେ, କହ୍ନେଇ ବାଳ ରୂପ ହେଇଛନ୍ତି। ତେଣୁ ରାଧାରାଣୀ ଆନନ୍ଦ ହେଇଗଲେ, ମନେ ମନେ ଆନନ୍ଦ ହେଇଯାଉଛନ୍ତି। ତେଣୁ ଚନ୍ଦ୍ରସେନାକୁ କହୁଛନ୍ତି, ଜାଣିଛ, କାଲି ମୁଁ ଯାଇଥିଲି ଯଶୋଦାଙ୍କ ପୁରକୁ ଯାଇଥିଲି। ଯଶୋଦାଙ୍କ ପୁରରେ ମୁଁ ଦେଖିଲି ଯେ କହ୍ନେଇ ଶୋଇଛନ୍ତି, ଧାଇମାନଙ୍କ ଗହଣରେ କହ୍ନେଇ ଶୋଇଛନ୍ତି। ସେତେବେଳେ ମୁଁ କ'ଣ କଲି ନା, ଗେଲରେ ମୁଁ ପିଲାଟିକି ନେଇ ଆସିଲି। ଆଉ ନେଇ ଆସିଲି ଯେ ତାକୁ ଯେତେବେଳେ ନେଇ ଆସିଲି ନା, ତାକୁ ଏଇଠି ଶୁଆଇ ଦେଇଛି, ଆଉ ସେ ଖାଲି କାନ୍ଦୁଛି, ମୋତେ ଖାଇବାକୁ ଦିଅ, ମୋତେ ଖାଇବାକୁ ଦିଅ। ତେଣୁ ମୋତେ ନିଦ ହେଇଯାଇଥିଲା, ମୁଁ କିଛି ଜାଣିପାରୁନଥିଲି, ଆଉ ସିଏ ମଧ୍ୟ ଶୋଇପଡ଼ିଛି। ଯେତେବେଳେ ଚନ୍ଦ୍ରସେନାକୁ ଭୁଲେଇବାକୁ ଚେଷ୍ଟା କରୁଛନ୍ତି, ଚନ୍ଦ୍ରସେନା କ'ଣ କହୁଛନ୍ତି? ଛେନା ଗୋଟିକା ଲବଣୀ ଦୁଧ ଯେ ସାକର, ସମସ୍ତ ଭୁଞ୍ଜାଇ ଆଣି ଶୁଆଏ କୋଡ଼ର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗନ୍ଧ ଚନ୍ଦନ କୁଙ୍କୁମ ଶରୀରରେ ଘଷି, ତେଣୁ କରି କୃଷ୍ଣଙ୍କ ଶୋଭା ଅତି ଦିଶି।
ତେଣୁ କରି କୃଷ୍ଣ ଅଙ୍ଗ ଶୋଭା ଅତି ଦିଶି, ତେଣୁ କରି କୃଷ୍ଣ ଅଙ୍ଗ ଶୋଭା ଅତି ଦିଶି।
ଏସନକ ସମାଚାର ଦେଖିଲ ପ୍ରତ୍ୟକ୍ଷ, ମନକୁ ନ ଗଲେ ପ୍ରତେ ଭଉଣୀ କି ପୁଛ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କହିଲେ, ଏତେ ଲୋକମାନେ ଆସିଥିଲେ କ'ଣ ପାଇଁ? କାହିଁକି ଏତେ ଲୋକ ଆସିଥିଲେ କୁହ? ତେଣୁ ଚନ୍ଦ୍ରସେନା ତଳକୁ ମୁହଁ କରି କହୁଛନ୍ତି, ହେ ରାଧାରାଣୀ, ମୁଁ ସତ କଥା କହୁଛି, ଯେତେବେଳେ ଯେତେବେଳେ ତମକୁ ଡାକିଲି ତମେ କବାଟ ଖୋଲିଲନି, ସେତେବେଳେ କବାଟଟାକୁ ବାଡ଼େଇଲି ତଥାପି ଖୋଲିଲନି, ରାଧା ରାଧା ବୋଲି ଡାକିଲି ତଥାପି ଶୁଣିଲନି। ତାପରେ ମୁଁ ଯେତେବେଳେ ଝରକା ପଟେ ଦେଖିଲି ତୁମ ଦୁଇ ଜଣଙ୍କ ମଝିରେ ଜଣେ କେହି ପୁରୁଷଟିଏ ଶୋଇଛି, ସେତେବେଳେ କ୍ରୋଧ ମୋର ଦ୍ୱିଗୁଣିତ ହେଇଗଲା। ତେଣୁ କ୍ରୋଧରେ ଅନ୍ଧ ହେଇ ମୁଁ ଜୋରରେ ଚିତ୍କାର କଲି, ଜୋରରେ ପାଟି କଲି। ସେଥିପାଇଁ ସମସ୍ତ ଗୋପନଗରବାସୀ ସମସ୍ତେ ମୋ ପାଖରେ ଉପସ୍ଥିତ ହେଇଗଲେ। ଯେତେବେଳେ ଉପସ୍ଥିତ ହେଇଗଲେ ସେତେବେଳେ କବାଟ ଭାଙ୍ଗି ଆମେ ଘର ଭିତରେ ପଶିଲୁ। ଆଉ ଦେଖିଲା ବେଳକୁ ଆମ କହ୍ନେଇ ଶୋଇଛି ତମ ପାଖରେ। ସେତେବେଳେ ଏ ଗୋପାଳମାନେ ମୋତେ କେତେ କ'ଣ କେତେ କ'ଣ ଗାଳି ଦେଇ ଚାଲିଗଲେ। ତେଣୁ ରାଧାରାଣୀ କହୁଛନ୍ତି, କାହିଁକି ବୃଥାରେ ଗୋଳ କରୁଛ? ଲୋକମାନେ ଜାଣିଲେ, ଲୋକମାନେ ଶୁଣିଲେ ତମର ସମ୍ମାନ ରହିବ ତ? ଏ ଘରର ସମ୍ମାନ ରହିବ ତ? ତେଣୁ ଲୋକମାନେ ଆଜି ରୁଣ୍ଡ ହେଇଯାଇଛନ୍ତି। ତମ ମନ ଭିତରେ କ'ଣ ଅଛି, ତମ ମନ ଭିତରେ କ'ଣ ଅଛି ତାହା ତୁମକୁ ଜଣା। ତେଣୁ ଚନ୍ଦ୍ରସେନା ମୁଣ୍ଡ ତଳକୁ କରି କହୁଛନ୍ତି ଯେ ମୁଁ ମୋ ଠାରୁ ବଡ଼ ପାପୀ ଏ ଦୁନିଆରେ କେହି ନାହିଁ। ତମକୁ ଅସତୀ ବୋଲି ଲୋକମାନଙ୍କୁ ଜଣେଇଲି, ତମେ କଳଙ୍କିନୀ ବୋଲି ମୁଁ ଜଣେଇଲି। ଖାଲି ତମକୁ ନୁହଁ, ମୋ ଭଉଣୀକି ମଧ୍ୟ ମୁଁ କଳଙ୍କିନୀ ବୋଲି ଜଣେଇଲି। ତେଣୁ ରାଧାରାଣୀ କହୁଛନ୍ତି, କାହିଁକି ବୃଥାରେ ଘର କର ଏତେ ଗୋଳ, କୃଷ୍ଣକୁ ସମର୍ପି ନେଇ ଯଶୋଦାର କୂଳ।
କୃଷ୍ଣକୁ ସମର୍ପି ନେଇ ଯଶୋଦାର କୋଳ, କୃଷ୍ଣକୁ ସମର୍ପି ନେଇ ଯଶୋଦାର କୋଳ।
ତହୁଁ ସେଇ ଚନ୍ଦ୍ରସେନା କାଖରେ ବସାଇ ଯଶୋଦାଙ୍କ ନିକଟରେ ପ୍ରବେଶିଲେ ଯାଇ।
ଯଶୋଦାଙ୍କ ନିକଟରେ ପ୍ରବେଶିଲେ ଯାଇ, ଯଶୋଦାଙ୍କ ନିକଟରେ ପ୍ରବେଶିଲେ ଯାଇ।
ଭଉଣୀ କି ଦେଖି କରି କଲା ନମସ୍କାର, ପୁଣ ପୁଣ ଚରଣରେ ପଡ଼େ ସତେବାର।
ପୁଣ ପୁଣ ଚରଣରେ ପଡ଼େ ସତେ ବାର, ପୁଣ ପୁଣ ଚରଣରେ ପଡ଼େ ସତେ ବାର।
ତେଣୁ ରାଧାରାଣୀ କହୁଛନ୍ତି, ହଉ ଠିକ୍ ଅଛି, ତମେ ଯାହା ତ କରିଲ କରିଲ, ତମେ ଏଥର କହ୍ନେଇକୁ ନେଇ ତାଙ୍କ ମା ପାଖରେ ଛାଡ଼ି ଦେଇ ଆସିବ ଯାଅ। କାହିଁକିନା ସକାଳୁ ସକାଳୁ ଆସିଲାଣି, ତାକୁ ଭୋକ ଲାଗୁଥିବ, ମାଆକୁ ଖୋଜୁଥିବ, ତମେ ଯାଅ। ତେଣୁ କହ୍ନେଇକୁ କାଖେଇ ଚନ୍ଦ୍ରସେନା ଆଗକୁ ଆଗକୁ ବଢ଼ୁଛନ୍ତି ଏବଂ ଯାଇ ପହଞ୍ଚି ଯାଇଛନ୍ତି ଯଶୋଦାଙ୍କ ମନ୍ଦିରରେ। ଯଶୋଦାଙ୍କ ମନ୍ଦିରରେ ପହଞ୍ଚି ଯାଇଛନ୍ତି। ଆଉ ଯଶୋଦାଙ୍କ ମନ୍ଦିରରେ ଯଶୋଦାଙ୍କୁ ପ୍ରଣାମ ଜଣାଉଛନ୍ତି। ଯଶୋଦାଙ୍କୁ ପ୍ରଣାମ ଜଣେଇ କ'ଣ କହୁଛନ୍ତି? ଯଶୋଦା କଲ୍ୟାଣ କଲେ ସେ ଚନ୍ଦ୍ରସେନାକୁ, ପରମାୟୁ ବୁଦ୍ଧି ହେଉ ତ କାଳ କାଳକୁ। ଚନ୍ଦ୍ରସେନା ବୋଲେ ତୁମ୍ଭେ ନିଦ୍ରା ଯାଇଥିଲ, ରାଧିକା କୃଷ୍ଣକୁ ନେଲା କେହି ନ ଜାଣିଲ।
ରାଧିକା କୃଷ୍ଣକୁ ନେଲା କେହି ନ ଜାଣିଲ, ରାଧିକା କୃଷ୍ଣକୁ ନେଲା କେହି ନ ଜାଣିଲ।
ଯଶୋଦାଙ୍କ ପୁରରେ ଯାଇ ଚନ୍ଦ୍ରସେନା ପହଞ୍ଚି ଯାଇଛନ୍ତି ଆଉ କହ୍ନେଇକି ନେଇ ଯଶୋଦାଙ୍କ ପାଖରେ ପହଞ୍ଚେଇଛନ୍ତି। ଯଶୋଦା ପଚାରୁଛନ୍ତି, ମୋ କହ୍ନେଇ କେଉଁଠି ଥିଲା? ଯଶୋଦାକୁ କହୁଛନ୍ତି ଚନ୍ଦ୍ରସେନା, କହିଲେ ଭଉଣୀ, ରାଧା ଆସିଥିଲା ତମ ପୁରକୁ, କେତେବେଳେ କହ୍ନେଇକି ନେଇ ଚାଲିଗଲା ତମେ କ'ଣ କେହି ଦେଖିପାରିଲନି? କେହି କ'ଣ ତମେ ଜାଣିପାରିଲନି? ସକାଳୁ ସକାଳୁ ଆସିଥିଲା ରାଧା, ଆଉ ସକାଳୁ ସକାଳୁ କହ୍ନେଇ ଏ ଧାଇମାନଙ୍କ ପାଖରେ ଖେଳୁଥିଲେ, ଧାଇମାନଙ୍କ ପାଖରେ ଖେଳୁଥିଲା। ଆଉ ରାଧାର ଆସି ତାକୁ ଟିକେ ସ୍ନେହ କରୁ କରୁ ତାକୁ ଧରି ଧରି ଘରକୁ ଚାଲି ଯାଇଛି। ଆଉ କହ୍ନେଇ ତାର ଅଳି କରିଛି ଖାଇବା ପାଇଁ। ତେଣୁ ତାକୁ ଖାଇବା ପିଇବାକୁ ଦେଇସାରିବା ପରେ କହ୍ନେଇକି ନିଦ ହେଇଯାଇଛି ଆଉ କହ୍ନେଇ ଆମ ଘରେ ଶୋଇପଡ଼ିଛି। ଏକଥା କହୁଛନ୍ତି ଚନ୍ଦ୍ରସେନା ଯଶୋଦାଙ୍କ ପାଖରେ। ଯଶୋଦା କ'ଣ କହୁଛନ୍ତି? ଯଶୋଦା ବୋଇଲେ ତୁ ଶୁଣ ମୋର ବାଣୀ, ରାମ କୃଷ୍ଣ ବେନି ମୋର ନୟନ ରମଣୀ।
ରାମ କୃଷ୍ଣ ବେନି ମୋର ନୟନ ରମଣୀ, ରାମ କୃଷ୍ଣ ବେନି ମୋର ନୟନ ରମଣୀ।
ଅନେକ ପୁଣ୍ୟରେ ମୁଇ ୟାଙ୍କୁ ପାଇଅଛି, ଦଣ୍ଡେ ଘଡ଼ିଏ ପ୍ରହରେ ନ ପାରଇ ମୂର୍ଛି।
ଦଣ୍ଡେ ଘଡ଼ିଏ ପହରେ ନ ପାରଇ ପହରେ ନ ପାରଇ ମୁହିଁ।
ମା ଯଶୋଦା କହୁଛନ୍ତି, ଜାଣିଛ ଚନ୍ଦ୍ରସେନା, ମୋ କୃଷ୍ଣ ବଳରାମ ମୋ ଦୁଇ ଆଖିର ତାରା, ମୋ ନୟନର ମଣି। ତେଣୁ ଏମାନଙ୍କୁ ଛାଡ଼ି ମୁଁ ମୁହୂର୍ତ୍ତ ମଧ୍ୟ ରହିପାରିବିନି, ଗୋଟିଏ ମୁହୂର୍ତ୍ତ ମଧ୍ୟ ରହିପାରିବିନି। କହ୍ନେଇ ଆଉ ବଳରାମ ଦୁଇ ଜଣ ଧାଇମାନଙ୍କ ପାଖରେ ଖେଳୁଥିଲେ, ଆଉ ଧାଇମାନେ ତାଙ୍କର ରକ୍ଷଣାବେକ୍ଷଣା କରୁଛନ୍ତି, କିନ୍ତୁ ମୋ କହ୍ନେଇ ପାଖରେ ସଦାସର୍ବଦା ମୋର ମନ ଅଛି। କେତେବେଳେ କେତେବେଳେ ରାଧା ଆସିଥିଲେ ମୁଁ ଜାଣିପାରିଲିନି, କେତେବେଳେ ରାଧା ଆସି କହ୍ନେଇକି ନେଇଛି ମୁଁ ଜାଣିପାରିନି। ଆଉ କ'ଣ କହୁଛନ୍ତି ଯଶୋମତୀ? ଦଣ୍ଡେ ଅନ୍ତର ହୋଇଲେ ଯୁଗର ସମାନ, ଅନ୍ଧର ଲଉଡ଼ି ମୋର ଦରିଦ୍ରର ଧନ।
ଅନ୍ଧର ଲହୁଡ଼ି ମୋର ଦରିଦ୍ରର ଧନ, ଅନ୍ଧର ଲହୁଡ଼ି ମୋର ଦରିଦ୍ରର ଧନ।
ତୁ କିସ ନ ଜାଣୁ ବାବୁ କହିବି ବା କେତେ, ବୃଦ୍ଧ କାଳେ ଧାତାଣି ୟାଙ୍କୁ ଦେଲେ ମୋତେ।
ବୃଦ୍ଧ କାଳେ ଧାତାଣି ୟାକୁ ଦେଲେ ମୋତେ, ବୃଦ୍ଧ କାଳେ ଧାତାଣି ୟାକୁ ଦେଲେ ମୋତେ।
ତମେ ତ ସବୁ ଜାଣିଛ ଚନ୍ଦ୍ରସେନା, ଯେତେବେଳେ ମୁଁ ଅପୁତ୍ରିକ ଥିଲି ସେତେବେଳେ ଏ ଗୋପପୁରବାସୀମାନେ ମୋତେ ନେଇକି ଶ୍ମଶାନରେ ରଖିଥିଲେ। ସେ ଶ୍ମଶାନରେ ଗୋଟେ କୁଡ଼ିଆଟିଏ କରି ରହିଥିଲି, ଆଉ ଏ ଗୋପପୁରବାସୀ ମୋ ମୁହଁକୁ କେହି ଚାହୁଁନଥିଲେ, କାରଣ ଅପୁତ୍ରିକ ଲୋକ, ଅପୁତ୍ରିକ ଲୋକର ମୁହଁକୁ ଚାହିଁଲେ ଯେକୌଣସି ଜାଗାକୁ ଯାତ୍ରା କରିଗଲେ ଯାତ୍ରା ସେ ଶୁଭ ହୁଏ ନା। ସେଇଥିପାଇଁ ଏମାନେ ଗୋପପୁରରୁ ବାହାର କରିଦେଇଥିଲେ। ଆଉ ସେଇ ଶ୍ମଶାନ ପାଖରେ ରହି ମୁଁ ଗୋଟିଏ କୁଡ଼ିଆଟେ କରି, ପତ୍ର କୁଡ଼ିଆଟେ କରି ସେ ଜାଗାରେ ଆମେ ନନ୍ଦ ଯଶୋଦା ଦୁଇ ଜଣ ରହିଥିଲୁ। ଆଉ ଏତେ ଦିନେ ପ୍ରଭୁ କୃପା କଲେ, ଆଉ ଆମ କୋଳରେ ଦୁଇ ଦୁଇଟି ସନ୍ତାନ ହେଲେ। ସେଥିପାଇଁ ଆଜି ଆମ ନୟନର ମଣି ହେଇଯାଇଛନ୍ତି ସେ। ଚନ୍ଦ୍ରସେନା ଯଶୋମତୀଙ୍କର କଥାକୁ ଶୁଣି କ'ଣ କହୁଛନ୍ତି ଆଉ କୃଷ୍ଣଙ୍କର ମାୟା କଥାକୁ ସମସ୍ତେ ଜାଣିପାରିଲେ କି ନାହିଁ? ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜି ବାଣିକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଗୋବିନ୍ଦ ଗୋବିନ୍ଦ ଭଜ, ଗୋବିନ୍ଦ ଗୋବିନ୍ଦ ଭଜ, ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ ଭଜ ରାଧେ ବୋଲ ରେ।
ରାଧେ ଗୋବିନ୍ଦ ଭଜ ରାଧେ ବୋଲ ରେ,
ଭଜ ରାଧେ ଗୋବିନ୍ଦ ଭଜ ରାଧେ ବୋଲ ରେ।
ରାଧେ ଗୋବିନ୍ଦ ଭଜ ରାଧେ ବୋଲ ରେ।
ଗୋବିନ୍ଦ ଗୋବିନ୍ଦ ଭଜ, ଗୋବିନ୍ଦ ଗୋବିନ୍ଦ ଭଜ,
ଗୋବିନ୍ଦ ଗୋବିନ୍ଦ ଭଜ, ଗୋବିନ୍ଦ ଗୋବିନ୍ଦ ଭଜ,
ଗୋବିନ୍ଦ ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ ବୋଲ ରାଧେ ବୋଲ ରେ।
ରାଧେ ଗୋବିନ୍ଦ ବୋଲ ରାଧେ ବୋଲ ରେ।
ରାଧେ ଗୋବିନ୍ଦ ଭଜ ରାଧେ ବୋଲ ରେ।
ରାଧେ ଗୋବିନ୍ଦ ଭଜ ରାଧେ ବୋଲ ରେ।